ରାସଗୋବିନ୍ଦପୁର ଆଦିବାସୀ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ବନ୍ଦକୁ ଜିଲ୍ଲା ଓକିଲ ସଂଘ, ବସ୍ ମାଲିକ ସଂଘ ସହିତ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ। ଏହାର ପ୍ରଭାବରେ ରାଇରଙ୍ଗପୁର ସମେତ ବାମନଘାଟି ଉପଖଣ୍ଡରେ ପ୍ରଭାବ ଦେଖିବାକୁ ମିଳିଛି। ଅଖ ଚକ, ବ୍ୟବସାୟ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବିଜେଡ଼ିର ବରିଷ୍ଠ ନେତା କର୍ମୀ ବିଭିନ୍ନ ସ୍ଥାନରେ ଟାୟାର ଜାଳି ପିକେଟିଂ କରୁଛନ୍ତି।
ସେଠି ଇଏ।
ଅଟୋ ଆସୁଛି, ଅଟୋ।
ଲାଇଟ୍ଟା ଦେଇଦିଅ।